ଭିଜିଲାନ୍ସ ଜାଲରେ ରାଧାବଲ୍ଲଭପୁରର ଆର୍ଆଇ, 4000 ଟଙ୍କା ଲାଞ୍ଚ ମାଗି ହେଲେ ଗିରଫ। ଧାମନଗର ତହସିଲ ଅଧୀନସ୍ଥ ରାଧାବଲ୍ଲଭପୁର ଆର୍ଆଇ ନଗେନ୍ଦ୍ର ଦାସ ଜମି ମ୍ୟୁଟେସନ କରାଇଦେବେ କହି ଜଣେ ଜମି ମାଲିକଙ୍କ ପାଖରୁ 4000 ଟଙ୍କାର ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ବିଭାଗ ନଗେନ୍ଦ୍ରଙ୍କୁ ଗିରଫ କରିଛନ୍ତି। ସୂଚନା ଥାଉ କି, ଭଗବାନପୁର ପଞ୍ଚାୟତର ପଳିକିରି ଗ୍ରାମର ଦୟାନିଧି ମାଝୀ ପିତା ଗୌରାଙ୍ଗ ତାଙ୍କର ଜମି ମ୍ୟୁଟେସନ ପାଇଁ ବାରମ୍ବାର ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ। ମାତ୍ର ତାଙ୍କର କାମ ହେଲା ନାହିଁ। ସମ୍ପୃକ୍ତ ଆର୍ଆଇ ଶ୍ରୀ ମାଝୀଙ୍କୁ 5000 ଟଙ୍କା ଦେଲେ ତମର କାମ ହୋଇଯିବ ବୋଲି କହିଥିଲେ। ନିରୁପାୟ ହୋଇ ଶ୍ରୀ ମାଝୀ ରାଜି ହୋଇଥିଲେ। ତେବେ ଏନେଇ ଆର୍ଆଇକୁ ପାନେ ଦେବାକୁ ସେ ଚିନ୍ତା ମଧ୍ୟ କରିଥିଲେ। ଏନେଇ ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଅଧିକାରୀ ଦୁଷ୍ମନ୍ତ ନାୟକ, ଇନ୍ସପେକ୍ଟର ବଙ୍କିମ ବହାଲିଙ୍କ ସହ ଯୋଗାଯୋଗ କରିଥିଲେ। ତାଙ୍କର କଥା ଅନୁଯାୟୀ 4000 ଟଙ୍କା ନେଇ ବୁଧବାର ସକାଳ 9:30 ସମୟରେ ଆର୍ଆଇ ଅଫିସରେ ପହଞ୍ଚିଥିଲେ। କିଛି ସମୟ ପରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ନିଜର ପରିଚୟ ଗୋପନ ରଖି ମଧ୍ୟ ପହଞ୍ଚିଥିଲେ। ଶ୍ରୀ ମାଝୀ ଆର୍ଆଇ ନଗେନ୍ଦ୍ରଙ୍କୁ 4000 ଟଙ୍କା ଦେଉଥିଲା ବେଳେ ଭିଜିଲାନ୍ସ ଅଧିକାରୀ ନଗେନ୍ଦ୍ରଙ୍କୁ କାବୁ କରି ନେଇଥିଲେ। ଉକ୍ତ ଅଫିସରେ ଦୀର୍ଘ ସମୟ ଧରି ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ପରେ ନଗେନ୍ଦ୍ରଙ୍କୁ ଗିରଫ କରିଛନ୍ତି। ତେବେ ଆହୁରି ତଦନ୍ତ ବାକି ଥିବାରୁ ସମ୍ପୃକ୍ତ ତଦନ୍ତ ସରିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଭିଜିଲାନ୍ସ ଅଧିକାରୀ ଶ୍ରୀ ନାୟକ କହିଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।